ଯେତିକି ସ୍ପର୍ଶକାତର ସେତିକି ଦୁଃଖଦ। ଲଣ୍ଡନ ନିକଟରେ ଏକ ଟ୍ରକ୍ କଣ୍ଟେନରରୁ ମିଳିଛି 39ଟି ମୃତଦେହ। ଏହି ଟ୍ରକ୍ଟି ବୁଲଗେରିଆରୁ ଆସିଥିବା ଅନୁମାନ କରାଯାଉଛି। ମୃତକଙ୍କ ମଧ୍ୟରୁ 38 ଜଣ ବୟସ୍କ ହୋଇଥିବା ବେଳେ ଜଣେ କିଶୋର ରହିଛି। ଆୟାରଲ୍ୟାଣ୍ଡର ନାଗରିକ 25 ବର୍ଷୀୟ ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ କ'ଣ ହୋଇପାରେ ଏହି ଲୋକଙ୍କ ମୃତ୍ୟୁ ପଛର କାରଣ? କେହି ଏମାନଙ୍କୁ ହତ୍ୟା କରିଛି ନା ଏମାନେ ବି ମାନବ ଚାଲାଣ ରାକେଟର ଶିକାର ହୋଇଛନ୍ତି? ଶ୍ୱାସରୁଦ୍ଧ ହୋଇ ଏମାନଙ୍କ ମୃତ୍ୟୁ ହୋଇନାହିଁ ତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଲଣ୍ଡନ ପୋଲିସର କହିବା ଅନୁସାରେ କଣ୍ଟେନରରେ ଲୋକଙ୍କ ଚାଲାଣ କରାଯାଉଥିବା ନେଇ ପ୍ରଥମେ ଆମ୍ବୁଲାନ୍ସ ସେବା ପକ୍ଷରୁ ସୂଚନା ମିଳିଥିଲା। ତେବେ ପୋଲିସ ଟ୍ରକକୁ ଜବତ କଲା ପରେ ଯାହା ଦେଖିଥିଲା ତାହା ଅବର୍ଣ୍ଣନୀୟ। ନିସ୍ତେଜ ଶରୀରରେ ଭରି ରହିଥିଲା ପୁରା କଣ୍ଟେନର। ଯାତାୟାତ କଟକଣା ନଥିବାରୁ ଆୟାରଲାଣ୍ଡରୁ ୱେଲ୍ସ ଦେଇ ଫେରି ସାହାଯ୍ୟରେ ଟ୍ରକଟି ବ୍ରିଟେନରେ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେହିପରି ଘଟଣା ପଛରେ କାହାର ହାତ ଅଛି, ଲଣ୍ଡନ ପୋଲିସ ତାର ଖୋଳତାଡ଼ ଜାରି ରଖିଛି। Bureau report, ଓଟିଭି।